ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSSK Keonjhar YouTube ଚ୍ୟାନେଲରେ। ଯଦି PG complete କରିସାରିଲେଣି ଆଉ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ସୂଚନାଟି ଆପଣମାନଙ୍କ ପାଇଁ। ବହୁତ ସାରି ଭେକେନ୍ସି କେତେ ଗୁଡ଼ିଏ କଲେଜରେ ଆସିଛି PG ସ୍ତରରେ ପଢ଼ାଇବା ପାଇଁ। ତ କ'ଣ ରହୁଛି ତଥ୍ୟ, କେଉଁ କେଉଁ ବିଭାଗରେ ଭେକେନ୍ସି ଆସିଛି, କେଉଁମାନେ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ, କେଉଁମାନଙ୍କୁ ପ୍ରିଫର କରାଯିବ ସିଲେକ୍ସନ୍ ପ୍ରୋସିଜରରେ, ବିସ୍ତୃତ ଭାବରେ ଆଲୋଚନା କରିବା ଏ ସମ୍ପର୍କରେ। ତା ପୂର୍ବରୁ BSSK Keonjhar YouTube channel ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ PG complete କରିସାରିଛନ୍ତି। ତ ଦେଖିପାରୁଥିବେ, ଏ ନୋଟିସ୍ ରହିଛି Office the Principal, Rajdhani College, Bhubaneswar. Walk-in interview. A walk-in interview shall be conducted for the engagement of guest faculty for the PG courses as per the following schedule. ତ ଏ PG ସ୍ତରରେ ଏ ନିଯୁକ୍ତି ପ୍ରକ୍ରିୟା ରହିବ। ସେ ପ୍ରକାର ସିଡ୍ୟୁଲ୍ ଯାହା ରହିଛି ଦେଖିପାରୁଥିବେ, 29/11/2022 ଓଡ଼ିଆ, ଇଂଲିଶ, ସଂସ୍କୃତ, ଏଜୁକେସନ୍, କମର୍ସ, ଏ ପାଞ୍ଚ ଗୋଟି ସବଜେକ୍ଟ ରହିଛି 29/11/2022। ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତ ଦିଅନ୍ତୁ। ସେ ପ୍ରକାର ଦେଖିପାରୁଥିବେ, 30/11/2022, 30/11/2022ରେ ରହିଛି Psychology, Anthropology, Geography, Computer Science, Philosophy. 1/12/2022 ଯଦି ଦେଖିବା ଆମେ, ଷ୍ଟାଟିଷ୍ଟିକ୍ସ ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବଟାନୀ ରହିଛି, ସୋସିଓଲୋଜି ରହିଛି। ସେ ପ୍ରକାର 2/12/2022ରେ ଦେଖିପାରିବେ Mathematics, Zoology, Political Science, Economics, History. ତ ଏସବୁ ଭେକେନ୍ସି ରହିଛି ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱର। PG ସ୍ତରରେ ନିଯୁକ୍ତି ପ୍ରକ୍ରିୟା ରହିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, candidates with the minimum 55 percentage of mark at PG level. ତ କ୍ୟାଣ୍ଡିଡେଟ୍ ମାନଙ୍କ ନିଜ ନିଜ ସବଜେକ୍ଟରେ 55% ମାଷ୍ଟର ଡିଗ୍ରୀ ସ୍ତରରେ ରଖିଥିବା ଆବଶ୍ୟକ। But 50% for the SC, ST. ଯେଉଁମାନେ SC STର କାଟାଗୋରୀ ଅଛନ୍ତି, ସେମାନେ ଯଦି 50% ରଖିଛନ୍ତି, ତ ସେମାନେ ଏଲିଜିବଲ୍ ହେବେ ଏ ଇଣ୍ଟରଭ୍ୟୁକୁ ଆପିୟର କରିବା ପାଇଁ। ସେ ପ୍ରକାର ଏଜ୍ର କ୍ରାଇଟେରିଆ ମଧ୍ୟ ଏଠି ସ୍ପଷ୍ଟ କରିଦିଆଯାଇଛି। Within the age of 60 may be attend the interview. ଯେଉଁମାନଙ୍କର 60 ଭିତରେ ଅଛି, 60ରୁ ଅଧିକ ହୋଇନଥିବ, 60 ଏଜ୍ ଭିତରେ, 60ରୁ କମ୍ ହୋଇଥିବ, ସେମାନେ ସାକ୍ଷାତକାର ଦେଇପାରିବେ। Candidate should bring their biodata original and photocopies of all certificate. ତ ବାୟୋଡାଟାକୁ ଆଣିବା ପାଇଁ ପଡ଼ିବ। ନିଜ ନିଜ ବାୟୋଡାଟା ଯଦି ବନେଇ ନାହାନ୍ତି ତ ବନେଇ ଦିଅନ୍ତୁ। Original and photocopies of certificate, original certificate ସହିତ ଫଟୋକପି ନାମ ଜେରକ୍ସ ମଧ୍ୟ ନେଇକି ଆସିବେ। Marksheet from HSC onward, high school ଠାରୁ ଆରମ୍ଭ କରି ଆପଣଙ୍କର ଅନୱାର୍ଡ଼ସ୍ ଯେ ପର୍ଯ୍ୟନ୍ତ ଆପଣଙ୍କର MA, MPhil, PhD ପର୍ଯ୍ୟନ୍ତ ଯାହା ବି ରହିଛି, ସେସବୁ ଆପଣ ନେଇ ଆସିବେ। ତାପରେ ଦେଖିପାରୁଥିବେ, ଯାହା ରିପୋର୍ଟିଂ ଡେଟ୍ ରହିଛି, ତ ଆଲୋଚନା କଲେ ଟାଇମ୍ କଥା କୁହାଯାଇଛି ଯେ ପ୍ରତ୍ୟେକ ଦିନ ଯେଉଁ ମେନସନ୍ ହେଇଥିବା ସିଡ୍ୟୁଲ୍ ହିସାବରେ, ନିଜ ନିଜ ସବଜେକ୍ଟ ହିସାବରେ। ତ the reporting time for the interview 10 AM on the scheduled date in the respective department. ତ ସିଡ୍ୟୁଲ୍ ହେଇଛି ଯେଉଁ ଯେଉଁ ଡେଟ୍ରେ, ସେଇଦିନ ହିଁ ଇଣ୍ଟରଭ୍ୟୁ ହେବ ଆଉ 10ଟା AMରେ ଇଣ୍ଟରଭ୍ୟୁ ହେବ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ, ନିଜ ନିଜ ବିଭାଗରେ। ତ ଏନ୍ ବି ଦେଖିପାରୁଥିବେ, preference will be given to the retired government and non government aided college teacher below the age of 65. ତ ଯେଉଁମାନେ ବି ସେ ପ୍ରକାର ରହିଛନ୍ତି, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଟିଚର୍ ରହିଛନ୍ତି ବା ଲେକ୍ଚର ରହିଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ ବା ସେ ପ୍ରକାର ଗଭର୍ଣ୍ଣମେଣ୍ଟ କଲେଜରୁ ରିଟାୟାରମେଣ୍ଟ କରିଛନ୍ତି, ତ ଯଦି ସେମାନଙ୍କର 65 ଏଜ୍ରୁ କମ୍ ହେଉଥିବ, ଭିତରେ ଆସୁଥିବ, ସେମାନଙ୍କୁ ସେ ପ୍ରକାର ପ୍ରିଫର କରାଯିବ, ଅଗ୍ରାଧିକାର ଦିଆଯିବ। ଇଏ ଦେଖୁଥିଲେ ଆମେ ରାଜଧାନୀ କଲେଜର ଆଉ ମଧ୍ୟ ଭେକେନ୍ସି ରହିଛି। ଏ ଦେଖିପାରୁଥିବେ, UN Auto College of Science and Technology, Adarshpur, Cuttack. Walk interview ଏ ମଧ୍ୟ ରହିଛି। PG ସ୍ତରରେ ନିଯୁକ୍ତି ପ୍ରକ୍ରିୟା ହେବ। Lecture in Sanskrit, lecture in logic and philosophy. ତ ତିନିଟି ସବଜେକ୍ଟ ରହିଛି, lecture in Sanskrit, lecture in logics and Philosophy. Date ମଧ୍ୟ ରହିଛି 30/11/2022। ତ ରାଜଧାନୀ କଲେଜରେ ଯାହା ଦେଖୁଥିଲେ, ତାଙ୍କର ମଧ୍ୟ 29 ଷ୍ଟାର୍ଟ ହେଉଛି। ଏ ରହିଛି 30/11/2022ରେ ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, PG respective subject, ନିଜ ନିଜ ସବଜେକ୍ଟରେ ଆପଣ ଯଦି 55% ରଖିଛନ୍ତି, ତ ଆପଣ ଏଲିଜିବଲ୍ ହେବେ ଆପିୟର କରିବା ପାଇଁ। ଆଉ ପ୍ରିଫର ରହିବ ନେଟ୍, ଏମ୍ଫିଲ୍, PhD। ଯେଉଁମାନଙ୍କର ନେଟ୍, ଏମ୍ଫିଲ୍, PhD ରହିଛି, ସେମାନଙ୍କୁ ପ୍ରିଫର କରାଯିବ ନିଶ୍ଚିନ୍ତ। ଏ ଖୁସି ଖବର। ତ ଦେଖିପାରୁଥିବେ, ଯାହା ଡାଟା ରହିଛି, candidate with the CV, photocopies of relevant certificate and mark sheet. Candidate ତାଙ୍କର CV, ଯାହା ଆମେ କହୁଥିଲେ ବାୟୋଡାଟା କୁ ନେବେ, photocopies of all relevant documents and marksheet. ତ ରିଲିଭେଣ୍ଟ ଡକ୍ୟୁମେଣ୍ଟ ଆପଣଙ୍କର 10thରୁ ଯାହା ବି MPhil, PhD, net ଯାହା ରହିଛି, ସେସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ତାଙ୍କୁ ବୋଥ୍ ଜେରକ୍ସ ଆଣ୍ଡ ଅରିଜିନାଲ୍ ନେଇକି ଯିବା ପାଇଁ ପଡ଼ିବ। A walk in interview in the college campus, ତ କଲେଜ କ୍ୟାମ୍ପସ୍ରେ ହିଁ ହେବ, ନୋଟିସ୍ କରିବେ ସେମାନେ କେଉଁଠି ହେବ, 10:30 AM. Candidate have to pay 300 in the college cash counter before the attending the interview. ତ ଏଠି ଆଉ ଗୋଟେ କଥା କୁହାଗଲା କି ଫିଜ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ବି ସେ ପ୍ରକାର ଆପିୟର କରିବା ପାଇଁ ଚାହୁଁଛନ୍ତି ଏ ସାକ୍ଷାତକାରକୁ, ନିଶ୍ଚିନ୍ତ ସେମାନେ 300 ଟଙ୍କାର କ୍ୟାସ୍ ଡିପୋଜିଟ୍ କରିବେ ତାଙ୍କ କଲେଜ କାଉଣ୍ଟରରେ। ଠିକ୍ ଅଛି। ତ ଏହା ହିଁ ସୂଚନା ଥିଲା। ନିଶ୍ଚିନ୍ତ ଯେଉଁମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, PG complete କରିସାରିଛନ୍ତି, ସେମାନଙ୍କ ପାଇଁ ଲାଭଦାୟକ ହେବ। ନିଶ୍ଚିନ୍ତ ଏ ଇଣ୍ଟରଭ୍ୟୁକୁ ଆପିୟର କରନ୍ତୁ। ତ ଏ ଦେଖୁଥିଲେ UN auto college of science ଟେକ୍ନୋଲୋଜିର କିଛି ଭେକେନ୍ସି, ସେ ପ୍ରକାର ରାଜଧାନୀ କଲେଜର କିଛି ଭେକେନ୍ସି। ଧନ୍ୟବାଦ BSSK Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ।